ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ଲୋକ ବି କାହାକୁ ଯଦି ବେଶୀ ହସିବା କିମ୍ବା ଗପିବା ଦେଖେ, ତେବେ କୁହେ, ତୋତେ କ'ଣ ଭୂତ ଲାଗିଛି କିରେ? ତାର ଅର୍ଥ ସେ ଭୂତର ଅସ୍ତିତ୍ୱକୁ ସ୍ୱୀକାର କରେ।
ଏଇ ଯେଉଁ ଅତ୍ୟଧିକ ହସିବା, କାନ୍ଦିବା, ଏସବୁ ଅସ୍ୱାଭାବିକ ବ୍ୟବହାର। ମଣିଷ ଯେତେବେଳେ ଏଇ ପ୍ରକାର ଅସ୍ୱାଭାବିକ ବ୍ୟବହାର ଦେଖେ, ସିଏ ଏଇସବୁକୁ କୌଣସି ମିଷ୍ଟ୍ରିୟସ୍ କଜ୍କୁ ଆଟ୍ରିବ୍ୟୁଟ୍ କରିଥାଏ। ସେଇଥିପାଇଁ କି ଆମେ କହିଥାଉ, ଆରେ ତତେ କ'ଣ ଭୂତ ଲାଗିଛି କି? କିନ୍ତୁ ଏଇ ଭୂତ ପ୍ରେତ ଦେହରେ ଲାଗିବା ଏଇସବୁ କିଛି ଜିନିଷ ନଥାଏ।
ଲିପି ଆଉ ସିଏ।
ଲିପି।
ହଠାତ୍ କିଛି ଗୋଟେ ପଡ଼ିବାର ଶବ୍ଦ ଶୁଣି ଶାଶୁ ବାହାରକୁ ଆସି ଦେଖନ୍ତି ଲିପି ବେହୋସ ହୋଇପଡ଼ିଛି। ଦୌଡ଼ି ଆସି ତାକୁ ଉଠାନ୍ତି। ଡାକ ନ ଶୁଣିବାରୁ ପାଣି ଆଣି ତା ମୁହଁରେ ଛିଞ୍ଚନ୍ତି। ଲିପି ହୋସରେ ଆସିବା ପରେ ତାକୁ ଉଠେଇ ତା ରୁମ୍କୁ ନେଇଯାଆନ୍ତି।
ତୋର ତ ଜୀବନ ଯାଉଛି କି ଆସୁଛି, କିଏ ତୋତେ କହୁଛି ଉପାସ ବ୍ରତ କରିବାକୁ?
ନାଇଁ ବୋଉ, ଉପାସ ପାଇଁ ନୁହେଁ, ମୋତେ କାହିଁକି।
ଡରିଲୁ କି? ଘରଟା ଭିତରେ ତତେ ଏତେ କ'ଣ ଡର ଲାଗୁଛି ମୁଁ ଶୁଣେ?
ବାରିପଟକୁ ଧୂପ ଦେବାକୁ ଯାଇଥିଲି, ମୋତେ ଯେମିତି ଲାଗିଲା କେହି ଜଣେ ମୋ ପାଖ ଦେଇ ଚାଲିଗଲା।
ଏଇ ଘରେ ଚଳିକି ମୁଁ ଆସି ବୁଢ଼ୀ ହେଲି, କାହିଁ ମତେ ତ ଏମିତି କିଛି ଲାଗିନି। ଆଲୋ, ତୁ ଆଜିକାଲିକା ପିଲା ହେଇ ଏମିତି ଡରୁଛୁ କ'ଣ?
ସତ କହୁଛି ବୋଉ, ମୋତେ କାହିଁ ସେମିତି ଲାଗିଲା।
ହଉ, ଏଥର ବାଡ଼ି ପଟକୁ ସଞ୍ଜ ଦେବାକୁ ଗଲାବେଳେ ମତେ ଡାକିବୁ, ମୁଁ ତୋ ସାଙ୍ଗରେ ଯିବି। ତୁ ଟିକେ ଗଡ଼ି ପଡ଼ିଲୁ, ତୋତେ ଭଲ ଲାଗିବ।
ଶାଶୁଙ୍କ କଥାକୁ ସୁନା ପିଲାଟି ପରି ଲିପି ସବୁ ଶୁଣିଗଲା ସିନା, ହେଲେ ତା ଆଖି ଆଗରେ ଭାସି ଯାଉଥିଲା ଧୂପ ଦବା ସମୟର ଘଟଣା। ପଛପଟେ କେହି ଚାଲିଯିବା, ହଠାତ୍ ଦୀପ ଲିଭିଯିବା, ଗୋଡ଼ରେ ହାତରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା, କଷ୍ଟରେ ଚାଲି ନପାରିବା, ଆଉ ତାପରେ ବେହୋସ ହୋଇଯିବା। ଶାଶୁ ସିନା ଏ କଥାକୁ ବିଶ୍ୱାସ କଲେନି, ସ୍ୱାମୀଙ୍କ ଆସିବାକୁ ଅପେକ୍ଷା କରିଥିଲା ଲିପି। ଏଇ ଭିତରେ କେତେବେଳେ ତାର ଆଖି ଲାଗିଯାଇଛି ସେ ଜାଣେନି।
ଲିପି, କ'ଣ ହେଲା ଲିପି? ସଞ୍ଜ ବେଳଟାରେ ଶୋଇଛ, ଦେହ ଭଲ ଲାଗୁନି କି?
ନାଇଁ, ମୁଁ ସଞ୍ଜ ଦେବାକୁ ବାରିପଟକୁ ଯାଇଥିଲି। ମୋତେ ଲାଗିଲା ମୋ ପାଖ ଦେଇ ଯେମିତି କିଏ ଚାଲିଗଲା। ତାପରେ ହଠାତ୍ ଦେଖିଲା ବେଳକୁ ଦୀପ ଲିଭିଗଲା। ତାପରେ ହଠାତ୍ ଦେଖିଲି ଗୋଟେ ଛାଇ, ତାପରେ ଧୂଆଁ, ଚାରିପଟେ ଖାଲି ଧୂଆଁ ଦେଖାଯାଉଥିଲା। ମୋତେ ଏମିତି କାହିଁକି ଲାଗୁଥିଲା ମୁଁ ଜାଣିନି, ମୋତେ ଭାରି ଡର ଲାଗୁଥିଲା। ତାପରେ କ'ଣ ହେଲା କେଜାଣି ମୁଁ ଜାଣିନି।
ମତେ କହିଲ ଏ କଥା ଯେମିତି ଆଉ କାହାକୁ ନ କୁହ। ହଇଓ, ଏ ଜମାନାରେ ପୁଣି ଭୂତ ପ୍ରେତ ଅଛନ୍ତି?
ମୁଁ ତ ଆମ ଗାଁରେ ନିଜେ ଦେଖିଛି ଭୂତ ଲାଗିବାର।
ହଁ, ସେଇ କଥା ଗୁଡ଼ା ତମ ମୁଣ୍ଡ ଭିତରେ ଅଛି ତ, ତେଣୁ ତମକୁ ଏମିତି ଲାଗୁଛି।
ଲିପିର କଥାକୁ ଘରେ ସମସ୍ତେ ପ୍ରଥମେ ସିନା ହସରେ ଉଡ଼େଇଦେଲେ, ହେଲେ ଲିପି ସେ କଥାରୁ ବାହାରକୁ ବାହାରି ପାରୁନଥିଲା।
ଖାଲି ରାତି ନୁହେଁ, ଦିନରେ ବି ତାକୁ ଲାଗୁଥିଲା କେହି ଯେମିତି ତା ଆଖପାଖରେ ସବୁବେଳେ ଛାଇ ପରି ରହୁଛି। ଛୋଟ ଛୋଟ ସାଧାରଣ ଘଟଣା ତାକୁ ଅଘଟଣ ପରି ଲାଗୁଥିଲା।
ଦିନେ ରାତିରେ ମୁଁ ଏକୁଟିଆ ଖଟ ଉପରେ ବସିଥିଲି। ହଠାତ୍ ମୋ ଗୋଡ଼, ହାତ, ଛାତି ଆଉ ମୁଣ୍ଡ ବିନ୍ଧିବାକୁ ଲାଗିଲା। ତାପରେ ମୋ ଆଖି ଆଗରେ କିଛି ଧୂଆଁ ଦେଖାଗଲା। ମୋତେ ଲାଗିଲା ମୋ ଆଗରେ ଗୋଟେ ଛାଇ ଚାଲିଗଲା। ମୁଁ ବହୁତ ଜୋରରେ ଡରିଗଲି। ମୋ ଦେହରୁ ଝାଳ ବାହାରିଗଲା। ମୁଁ ଦୌଡ଼ି ଆସି ବାହାରେ ପଡ଼ିଗଲି। ମୋ ସେନ୍ସ ଚାଲିଗଲା।
ତାଙ୍କ ସାମ୍ନା ଦେଇ ଯେଉଁ ଚାଲିଗଲା ବୋଲି ସେ କହୁଛନ୍ତି, ତାର କାରଣ ହୋଇଥାଇପାରେ ଡେଲ୍ୟୁଜନ୍ ବା ହାଲୁସିନେସନ୍। ଯେତେବେଳେ କି ଖାଲି ଗୋଟେ ଲାଇଟ୍ଟା ତାଙ୍କ ସାମ୍ନା ଦେଇକି ପାସ୍ କରିଥିବ, ତାଙ୍କୁ ଲାଗିଥିବ ବା ସିଏ ତାକୁ ଏଇ ପ୍ରକାର ପରସିଭ୍ କରିଥିବେ ଯେ ତାଙ୍କ ସାମ୍ନାରେ କେହି ଜଣେ ବ୍ୟକ୍ତି ଚାଲିଗଲେ। ମଣିଷର ମନ ଯେତେବେଳେ ଦୁର୍ବଳ ଥାଏ, ସେଇ ସମୟରେ ଗୋଟେ ସ୍ୱାଭାବିକ ଜିନିଷକୁ ମଧ୍ୟ ସିଏ ଅସ୍ୱାଭାବିକ ଭାବରେ ପରସିଭ୍ କରିଥାଏ। ଯେମିତି ଗୋଟେ ଗଛଟେ ଦୋହଲିବା ଅର୍ଥ ଲାଗିବ ଯେମିତି ଗୋଟେ ଭୂତ ଆସିକି ଗଛଟାକୁ ଦୋହଲେଇ ଦେଲା। ଗୋଟେ ଦଉଡ଼ିଟେ ବାହାରେ ପଡ଼ିଛି ବା ଗୋଟେ ଶବ୍ଦ କିଛି ଟିକେ ଭୟଙ୍କର ଟିକେ ଶବ୍ଦ ଶୁଣିଦେଲା ମାନେ ଭୂତଟେ ଚିତ୍କାର କରୁଛି, ଦଉଡ଼ିଟା ସାପ, ଏଇ ପ୍ରକାର ସବୁ ପ୍ରକାର ମଣିଷ ପରସିଭ୍ କରିଥାଏ।
ଥରେ ନୁହେଁ, ଏଣିକି ଲିପି ସହିତ ଏମିତି ବାରମ୍ବାର ଘଟିବାକୁ ଲାଗିଲା। ଲିପି ନିଜକୁ ଯେତିକି ସହଜ କରିବାକୁ ଚାହୁଁଥିଲା, ସେତିକି ଦୁର୍ବଳ ହୋଇପଡ଼ୁଥିଲା। ସ୍ୱାମୀ ଏ କଥାକୁ ବିଶ୍ୱାସ କରୁନଥିଲେ ବୋଲି ସେ ଭରସା କରି କହିପାରୁନଥିଲା ସିନା, ଶାଶୁ ଆଖି ଆଗରେ ଲିପିର ଅବସ୍ଥା ଦେଖି କଥାର ଗୁରୁତ୍ୱ ଅନୁଭବ କଲେ।
ଏଇ ଦେଖ, କୋଉଠି ଗୋଟେ ଚୁଡ଼ି ସାଉଣ୍ଡ ହଉଛି। ହେଇ। ଏଇଠି ଶୁଣୁଛ? ଶୁଣୁଛ?
କ'ଣ ହେଲା ଲିପି?
ଦିନେ ସକାଳେ ମୁଁ ଘର ଝାଡ଼ୁ କରୁଛି, ହଠାତ୍ କାହାର କୁନ୍ଥେଇବା ଶବ୍ଦ ମୋତେ ଶୁଣାଗଲା। ମୁଁ ସେ ଘର ଭିତରୁ ଗଲାବେଳକୁ ସେଠି କେହି ନାହାନ୍ତି। ମୋତେ ପୁଣି ସେଇ ଶବ୍ଦ।
ବାହାରେ ଶୁଗାଗଲା।
କିଏ? କିଏ?
ମୁଁ ବାହାରକୁ ଯାଇ ଦେଖିଲି ସେଠି କେହି ନାହାନ୍ତି। ମୁଁ ବହୁତ ଜୋରେ ଡରିଗଲି।
ଯେଉଁ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ହାବି ହେଉଛି ବା ସେ ଦେଖାଇବାକୁ ଆରମ୍ଭ କରୁଛନ୍ତି ବା ଯାହା ପରିଆ ସେ ଛୋଟେଇ ଚାଲୁଛନ୍ତି, ଖନେଇ ଖନେଇ କଥା କହୁଛନ୍ତି, ସେହି ବ୍ୟକ୍ତି ଜଣଙ୍କ ତାଙ୍କ ଜୀବନର ଶେଷ ସମୟରେ ବା କିଛି ଅଳ୍ପ ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି। ଆଉ ତାଙ୍କର ମୃତ୍ୟୁ ପୂର୍ବରୁ କୌଣସି ପ୍ରକାର ରୋଗ ବା ଯନ୍ତ୍ରଣା ଯୋଗୁଁ ସିଏ ସେ କୁନ୍ଥେଇବା ଶବ୍ଦଟି କରୁଥିଲେ। ଆଉ ଏଇସବୁ ତାଙ୍କ ମନରେ ଏତେ ଗଭୀର ଛାପ ଛାଡ଼ି ଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ସେସବୁକୁ ଭୁଲି ପାରିନାହାନ୍ତି। ଆଉ ଦିନରେ ମଧ୍ୟ ତାଙ୍କୁ ସେଇ ପ୍ରକାର ଆୱାଜ ସବୁ ଶୁଣାଯାଉଛି। ଆଉ ସେଇଥିପାଇଁ ସେ ଭୟଭୀତ ହେଉଛନ୍ତି ଯେ ଆରେ, ମରିଯାଇଥିବା ବ୍ୟକ୍ତି ଜଣକ ବି କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘରେ ଏଇ ପ୍ରକାର ଶବ୍ଦ କରୁଛନ୍ତି ବା କୁନ୍ଥେଇବା ସାଉଣ୍ଡ କରୁଛନ୍ତି। ସେ ଏହା ତାଙ୍କ ମନ ଭିତରେ ଭୟ ସୃଷ୍ଟି କରୁଛି।
ଶୁଣ, ସତ କହୁଛି, ମୁଁ ସତରେ କାହାକୁ ଗୋଟେ ଦେଖିଛି। ହେଇ ଦେଖ, କୋଉଠି ଗୋଟେ ଚୁଡ଼ି ସାଉଣ୍ଡ ହଉଛି। ହେଇ। ଏଇଠି ଶୁଣୁଛ? ଶୁଣୁଛ?
କ'ଣ ହେଲା ଲିପି? କ'ଣ ହେଲା? କିଏ? କୋଉଠି? ଆରେ, ସେଠି ତ କେହି ନାହାନ୍ତି।
ଦେଖ, ସେଠି କିଏ ଠିଆ ହେଇଛି।
କୋଉଠି? ଆରେ, କେହି ନାହାନ୍ତି ତ।
ମୁଁ ବାହାରକୁ ଆସି ଦେଖିଲି ଜଣେ ସ୍ତ୍ରୀ ଲୋକ ଦୂରରେ ବସିଛି। ମୁଁ ଡରିଯାଇ ମୋ ସ୍ୱାମୀଙ୍କୁ ଡାକିଲି। ସେ ଆସି କହିଲେ, ନାଇଁ ତ, ଏଠି କେହି ବସିନାହାନ୍ତି। ମୁଁ ଦେଖିପାରୁଥାଏ ସେଠି ଜଣେ କିଏ ବସିଛି, କିନ୍ତୁ ମୋ ସ୍ୱାମୀ ଦେଖିପାରୁନଥାନ୍ତି। ତାପରେ ମୋତେ ଲାଗିଲା ସେ ଆତ୍ମା ମୋ ଆଗପଟେ ଚାଲୁଛି, ମୋ ପଛପଟେ ଚାଲୁଛି, ମୋ ଚାରିପଟେ ବୁଲୁଛି। ମୋ ଦେହରୁ ଝାଳ ବାହାରିଗଲା।
ଏଇ ଘଟଣା ଘଟିବାର ଠିକ୍ ଦିନକ ପରେ।
ହଁ, ଲିପି, ତୋର କଣ ହେଲା ଲିପି?
ମୋର କଣ ହବ? ମୁଁ ପରା ତାରି ପାଇଁ କାନ୍ଦୁଛି, ତାକୁ ମନେ ପକେଇକି ହସୁଛି। ତାକୁ ରାଗିବନି, ତାକୁ ଗାଳି କରିବନି, ତା କଥା ବୁଝିବୁ। ମୁଁ ପରା ତାରି ପାଇଁ ଆସିଛି।
ତୁ କାହା କଥା କହୁଛୁ ଲିପି?
ବୁଝିପାରୁନୁ ମୁଁ କାହା କଥା କହୁଛି?
ମୁଁ ଜାଣିପାରିଲି ମୋ ବୋଉକୁ ଭୂତ ନାଗିଲା। ସେ ଖନେଇ ଖନେଇ କଥା କହିଲା, ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲିଲା, ବହୁତ ଜୋରରେ କାନ୍ଦିଲା।
ଲିପି ଦେହରେ ଯେତେବେଳେ ଭୂତ ଆସେ, ସେ ବହୁତ ଜୋରେ ଚିଲ୍ଲାଏ ଆଉ କାନ୍ଦେ। ମୁଁ ତାକୁ ଦେଖି ବହୁତ ଡରିଯାଏ।
ଲିପିର ଶାଶୁ ଏସବୁ ଦେଖି ସାଇ ପଡ଼ିଶାଙ୍କ କଥାରେ ଗୁଣିଆ ପାଖକୁ ଯାଇ ଡେଉଁରିଆ ଆଣି ଆସିଲେ। ଲିପିକୁ ନିଜେ ପିନ୍ଧେଇ ଦେଲେ। ହେଲେ ଦିନ କେଇଟା ଯାଇଛି କି ନାହିଁ, ଲିପି ହାତର ଡେଉଁରିଆ ଫାଟିଗଲା। ସେ ପୁଣି କଷ୍ଟ ପାଇଲା।
ଯେତେ ଡେଉଁରିଆ ପିନ୍ଧିଲେ ବି 3 ମାସ ଭିତରେ ସବୁ ଡେଉଁରିଆ ଫାଟି ଯାଉଥିଲା। ଯେଉଁଦିନ ସେ ଡଉଁରିଆ ଫାଟିଯାଏ, ସେଦିନ ରାତିରେ ସେ ଆତ୍ମା ଆସି ମୋତେ ବହୁତ ଡରାଏ।
କୁଆଡ଼େ ବାହାରିଲୁ କି ବାପା?
ମା, ହରିପୁର ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି। ଭାବୁଛି ଯାଇ ଲିପି କଥା ଟିକେ ପଚାରି ଆସିଥାନ୍ତି।
ଆଚ୍ଛା।
ଡେଉଁରିଆ ଫାଟିଗଲା।
କଣ ହେଲା? କଣ ହେଲା ମୋ ଲିପିର?
ତୁ ବା ଲିପିକି ଡେଉଁରିଆଟା ଦେଇଥିଲୁ?
ଡେଉଁରିଆଟା ଏମିତି ଫାଟିଗଲା କେମିତି?
ହଁ ତ, କଣ ଏମିତି ହଉଛି?
ଠାକୁରେ, ମୋ ଲିପିକି ତମେ ଭଲ କରିଦିଅ, ଭଲ କରିଦିଅ ଠାକୁରେ।
ଆଜକୁ 2 ବର୍ଷ ହେଲାଣି, ପାଖାପାଖି 20 ଥର ସେ ଆତ୍ମା ମୋ ଦେହକୁ ପ୍ରବେଶ କଲାଣି। ସବୁବେଳେ ଡରି ଡରି ବଞ୍ଚୁଛି। ଯେତେ ପ୍ରତିକାର କଲେ ବି କିଛି ଲାଭ ହେଉନି।
ବୈଜ୍ଞାନିକ ମତରେ ଭୂତ, ପ୍ରେତ, ଆତ୍ମା ଏଇସବୁର କୌଣସି ପ୍ରମାଣ ନାହିଁ। ଯେଉଁମାନେ କହୁଛନ୍ତି ଯେ ସେମାନେ କୌଣସି ଭୂତ, ପ୍ରେତ, ଆତ୍ମା ଦେଖୁଛନ୍ତି ବା ତାଙ୍କ ଶରୀରରେ କୌଣସି ଭୂତ ପ୍ରେତ ପ୍ରବେଶ କରୁଛି, ସେମାନେ ହୁଏତ ମାନସିକ ସ୍ତରରେ ଦୁର୍ବଳ ହୋଇଥାଇପାରନ୍ତି।
ଆତ୍ମା ଅନେକ ସମୟରେ ତା ଜୀବନ କାଳରେ କହିପାରିନଥିବା କଥାକୁ କହିବାକୁ ଚାହେଁ। ସେ ମାଧ୍ୟମ ଖୋଜେ, ଗୋଟେ ଶରୀର ଖୋଜେ, ଯାହା ଭିତରେ ରହି ସେ କହିପାରିବ ତାର ଅକୁହା କଥା।
ପ୍ରକୃତିରେ କହିବାକୁ ଗଲେ ଆତ୍ମା ଶରୀର ଖୋଜେ ନାହିଁ, ବରଂ ଜୀବିତ ବ୍ୟକ୍ତିଟି ଆତ୍ମାକୁ ମାଧ୍ୟମ କରି ତାର ମନର ଅକୁହା କଥାକୁ କହିଥାଏ। ଅନେକ କଥା ଥାଏ ତା ଜୀବନରେ ଯାହାକୁ ସେ ଆଜି ପର୍ଯ୍ୟନ୍ତ ପ୍ରକାଶ କରିନଥାଏ, କାହା ସହିତ ସେୟାର କରିପାରିନଥାଏ, କାହାକୁ କହିପାରିନଥାଏ। ବର୍ତ୍ତମାନ ସିଏ ମୃତ ବ୍ୟକ୍ତିର ଆତ୍ମାକୁ ଏକ ମାଧ୍ୟମ ରୂପେ ଗ୍ରହଣ କରି ତା ଦ୍ୱାରା ନିଜ ମନର ଅକୁହା କଥାକୁ କହିବାକୁ ଲାଗିଥାଏ।
ଲୋକେ କୁହନ୍ତି ଆତ୍ମା ତା ପାଖକୁ ଆସେ ଯାହାକୁ ସେ ସବୁଠୁ ବେଶୀ ଭଲ ପାଉଥାଏ। ଏମିତି ବି କୁହନ୍ତି ଆତ୍ମା ତା ପାଖକୁ ବି ଆସିଥାଏ ଯାହାକୁ ସେ ସବୁଠୁ ବେଶୀ ଘୃଣା କରୁଥାଏ।
ନା ନା, ଆତ୍ମା କାହା ପାଖକୁ ଆସେ ନାହିଁ ବା ଆତ୍ମା କାହା ଦେହରେ ପ୍ରବେଶ କରେ ନାହିଁ, ବରଂ ସେଇ ବ୍ୟକ୍ତି ଜଣକ ସେଇ ଆତ୍ମାଟିକୁ ବହୁତ ଭଲ ପାଉଥାଇ ପାରନ୍ତି ବା ଘୃଣା କରିଥାଇ ପାରନ୍ତି। ସେ ବ୍ୟକ୍ତିଙ୍କର ସେ ଆତ୍ମା ସହିତ କୌଣସି ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ୍ ଆଟାଚମେଣ୍ଟ ଥାଇପାରେ ବା ନିବିଡ଼ ସମ୍ପର୍କ ଥାଇପାରେ। ସେଇଥିପାଇଁ ସେ ଫିଲ୍ କରନ୍ତି ଯେ ଆତ୍ମାଟି ମୋ ପାଖକୁ ଆସୁଛି ବା ମୋ ଦେହରେ ପ୍ରବେଶ କରୁଛି।
ଆତ୍ମା ଅମର ବୋଲି ଆମେ ଯେତେବେଳେ କହୁଛେ, ଆମେ ମାନୁଛେ ଆତ୍ମାର ଉପସ୍ଥିତି ଆମ ପାଖରେ ଅଛି।
ପ୍ରକୃତରେ ଆତ୍ମା ଅମର ଏଇସବୁ ଜିନିଷ କେତେ ଦୂର ସତ୍ୟ ଆମେ କହିପାରିବା ନାହିଁ। ଅପରପକ୍ଷରେ କହିବାକୁ ଗଲେ ଆମେ ଜୀବିତ ବ୍ୟକ୍ତିମାନେ କୌଣସି ମୃତ ବ୍ୟକ୍ତିକୁ ଅମର କରିକି ରଖିଥାଉ। କେମିତି ଅମର କରିଥାଉ? ତାଙ୍କୁ ଆମର ମେମୋରିରେ, ଆମ ସ୍ମୃତିରେ ଏମିତି ସାଇତି ରଖିଥାଉ ଯେ ଲାଗେ ଯେମିତି ସେ ବ୍ୟକ୍ତି ଜଣକ ଏବେ ବି ବଞ୍ଚିଛନ୍ତି ଆଉ ଆତ୍ମା ଅମର। ଯେବେ ଆମେ ଭୁଲିଯିବା ତାଙ୍କୁ, ସେ ଆତ୍ମାର ସେତେବେଳେ ମୃତ୍ୟୁ ହୋଇଯାଏ ବୋଲି ମଧ୍ୟ କହିପାରିବା।
ଲିପି ଭାବିପାରୁନଥିଲା ସେ କ'ଣ କରିବ। ମନ ଭିତରୁ ଭୟକୁ କାଢ଼ି ଫୋପାଡ଼ିବାର ଉପାୟ ବି ତାକୁ ଜଣାନଥିଲା। ସେ ଚିନ୍ତା କରୁଥିଲା କେମିତି ଏ ଆତ୍ମା କବଳରୁ ମୁକ୍ତି ପାଇବ। ଏମିତି କାହିଁକି ତା ସହିତ ଘଟୁଛି, ତାର ଉତ୍ତର ବି ତା ପାଖରେ ନଥିଲା।